ଯମୁନା ନଦୀରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ଏବଂ ଏନ୍ସିଆର୍ର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଛନ୍ତି। ବନ୍ୟାରେ ଦିଲ୍ଲୀର 12ରୁ ଅଧିକ ଅଞ୍ଚଳ ପ୍ରଭାବିତ ହୋଇଛି। 75,000ରୁ ଅଧିକ ଲୋକ ଜଳମଗ୍ନ ଅବସ୍ଥାରେ ଅଛନ୍ତି। 10,000ରୁ ଅଧିକ ଲୋକଙ୍କୁ ଜଳମଗ୍ନ ବା ଜଳ ପ୍ରଭାବିତ ଅଞ୍ଚଳରୁ ଉଦ୍ଧାର କରିଦିଆଯାଇଛି। ପ୍ରାୟ 10,000 ଲୋକ ବାସହୀନ। ଉଦ୍ଧାର କରାଯାଇଥିବା ଲୋକଙ୍କୁ 38ଟି ଆଶ୍ରୟସ୍ଥଳରେ ରଖାଯାଇଛି। କିଛି ଘରେ ପାଣି ପଶିଛି, ବହୁତ ଦୁର୍ବଳ ଘର ବି ଭାଙ୍ଗି ଯାଇଛି। ବିଭିନ୍ନ ରାସ୍ତାରେ ଗାଡ଼ିଗୁଡ଼ିକ ଅଧା ବୁଡ଼ି ରହିବା ଅବସ୍ଥାରେ ଦେଖାଯାଉଛି। କିଛି ପୋଲ ଉପରେ ପାଣି ଚାଲିଛି। ବିଦ୍ୟୁତ ଖୁଣ୍ଟର ଅଧା ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ସୃଷ୍ଟି ହୋଇଛି ଟ୍ରାଫିକ୍ ସମସ୍ୟା। କିଛି ସ୍ଥାନକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଦିଲ୍ଲୀରେ ଜାରି କରାଯାଇଛି ସତର୍କତା। ତଳିଆ ଅଞ୍ଚଳରେ କରାଯାଇଥିବା ରିଲିଫ୍ ଶିବିର ମଧ୍ୟ ପାଣି ଘେରରେ ରହିଛି। ରିଲିଫ୍ ସାମଗ୍ରୀ ମଧ୍ୟ ସହଜରେ ପହଞ୍ଚା ଯାଇପାରୁନାହିଁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଲାଗିଛି। ତ ଏ ଚିତ୍ର ଆପଣ ଦେଖୁଛନ୍ତି ଦିଲ୍ଲୀ। ଗତକାଲି ମଧ୍ୟ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। ଆଜି ଭିନ୍ନ ଚିତ୍ର ଟିକେ ସାମ୍ନାକୁ ଆସୁଛି। 15,000ରୁ ଅଧିକ ପରିବାର କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କେତେ ପରିସ୍ଥିତି ସଙ୍ଗୀନ ରହିଛି, ଜଟିଳ ରହିଛି, ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ଠାରୁ ଆଜି ମଧ୍ୟ ପରିସ୍ଥିତି ଆହୁରି ସଙ୍ଗୀନ। 75,000 ଲୋକ ପ୍ରଭାବିତ ଏବଂ ଚାରିଆଡ଼େ କେବଳ ପାଣି ହିଁ ପାଣି। 10,000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ସାରିଲାଣି। ବହୁତ ଲୋକ ବାସହୀନ ହୋଇଛନ୍ତି। 10,000ରୁ ଅଧିକ ବାସହୀନଙ୍କ ସଂଖ୍ୟା। ତ କେତେ ବ୍ୟାପକ କ୍ଷତିଗ୍ରସ୍ତ ହେଉଛି ଦିଲ୍ଲୀ, ପ୍ରଭାବିତ ହେଉଛି ଦିଲ୍ଲୀ। 38ଟି ଆଶ୍ରୟସ୍ଥଳରେ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପ୍ରଭାବିତ ଅଛନ୍ତି, ଯେଉଁମାନେ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ 38ଟି ଆଶ୍ରୟସ୍ଥଳର ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ପାଣିରେ ଗାଡ଼ି ବୁଡ଼ୁଥିବାର ଚିତ୍ର ପୁରା ଅଞ୍ଚଳ ଦେଖୁଛନ୍ତି, ଯାହା ଆମେ ଦେଖାଉଛୁ ଆପଣଙ୍କୁ। କିଛି ପୋଲ ଉପରେ ଏବେ ମଧ୍ୟ ପାଣି ଚାଲୁଥିବାର ଚିତ୍ର ଆସି ସାମ୍ନାରେ ପହଞ୍ଚୁଛି। ଦିଲ୍ଲୀର ସ୍ଥିତି ଏକଦମ ବେହାଲ ହୋଇଛି ଏବଂ ଦିଲ୍ଲୀ ଏବଂ ଏନ୍ସିଆର୍ର ବହୁ ଅଞ୍ଚଳ ଜଳମଗ୍ନ। ଅଧା ବୁଡ଼ିଲା ବିଦ୍ୟୁତ ଖୁଣ୍ଟ, ଯାହାର ଚିତ୍ର କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବା ଏ ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ। ଟ୍ରାଫିକ୍ ସମସ୍ୟା କେମିତି ସୃଷ୍ଟି ହୋଇଛି ଦିଲ୍ଲୀରେ, ତା ମଧ୍ୟ ବଡ଼ ସଙ୍ଗୀନ। ଏ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି, ଯେହେତୁ ବର୍ଷା ଅଧିକ ଏବଂ ପାଣି ଘେର ରହିଛି ଅନେକ ଅଞ୍ଚଳ, ତେଣୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦିଲ୍ଲୀରେ କିଭଳି ସ୍ଥିତି ସଙ୍ଗୀନ ରହିଛି, ଜଟିଳ ରହିଛି, କିଭଳି ଭାବରେ ଦିଲ୍ଲୀର ଅବସ୍ଥା ଏକଦମ ବେହାଲ ହୋଇଯାଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଯମୁନା ନଦୀରେ ପ୍ରଳୟଙ୍କରୀ ବନ୍ୟା ପରିସ୍ଥିତି। ଦିଲ୍ଲୀ ଏବଂ ଏନ୍ସିଆର୍ର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଗତକାଲି ଆମେ ଦେଖାଉଥିଲୁ ଆପଣଙ୍କୁ ଯେ ସଚିବାଳୟରେ କିଭଳି ଭାବରେ ପାଣି ପଶିଯାଇଛି, ତେଣୁ ରାସ୍ତାରେ ପାଣି। 75,000ରୁ ଅଧିକ ଲୋକ ପ୍ରଭାବିତ। 10,000ରୁ ଅଧିକ ଲୋକଙ୍କୁ ଜଳମଗ୍ନ ଅଞ୍ଚଳରୁ ଉଦ୍ଧାର କରାଯାଉଛି। ତେଣୁ ସ୍ଥିତି କେତେ ସଙ୍ଗୀନ, ଏଥିରୁ ଆପଣ ସହଜରେ ଅନୁମାନ କରିପାରୁଥିବେ। ତ କିଛି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବନ୍ୟାରେ ଦିଲ୍ଲୀର 12ରୁ ଅଧିକ ଅଞ୍ଚଳ ପ୍ରଭାବିତ ହୋଇଛି।